ଓଡିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ସମ୍ପାଦକ ଜିତେନ୍ଦ୍ର ବଳବନ୍ତରାୟ।
ଆଜ୍ଞା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ଏହାର ମୁଖ୍ୟ ଅଭିପ୍ରାୟ କ'ଣ ଅଛି?
ମୁଖ୍ୟ ଅଭିପ୍ରାୟ ହେଲା, ଆମେ ଏହି ସଂସ୍ଥାରେ ଦୀର୍ଘ ଦିନ ହେଲା କାମ କରିବା ସତ୍ତ୍ୱେ ସରକାର ଆମକୁ ଦୈନିକ ଆଜି 100 ଟଙ୍କା ପ୍ରଦାନ କରୁଛି। ତେଣୁ ନଳକୂଅ ରିପେୟାର କରିବା ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଜଳ ଯୋଗାଣ କାର୍ଯ୍ୟ କରିବା ସତ୍ତ୍ୱେ ଆମକୁ ସରକାର ଯେଉଁ ପ୍ରାପ୍ୟ ଦେଉଛି, ତାହା ଠିକ୍ ହୋଇପାରୁନାହିଁ। ତେଣୁ ସରକାର ଆମକୁ ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ।
ଆପଣ ଏହି ପରିପ୍ରେକ୍ଷୀରେ କେତେ ବର୍ଷ ହେଲାଣି ଆନ୍ଦୋଳନ କରି
ଆମେ ଏ ପରିପ୍ରେକ୍ଷୀରେ ଗତ 25 ବର୍ଷ ହେଲା ଆନ୍ଦୋଳନ କରିଆସୁଛୁ।
ଆଜ୍ଞା, କେବେ କିଛି ପ୍ରତିଶ୍ରୁତି ପାଇଥିଲେ?
ପ୍ରତିଶ୍ରୁତି ଅନେକ ଥର ଆମକୁ ହଁ କହିଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତିର କାର୍ଯ୍ୟ ଆମକୁ ଠିକ୍ରେ ଆମକୁ ସେ ପଇସା ଦେଇନାହାନ୍ତି କି ଆମ କଥା ଶୁଣିନାହାନ୍ତି, ଯାହାଦ୍ୱାରା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଚାହୁଁଛୁ।
ଏବେ ଆପଣ ନୂତନ ସରକାର ଆସିବା ପରେ
ଯଦି ଆମର ସରକାରୀ ମାନ୍ୟତା ଆମକୁ ନ ଦିଅନ୍ତି କି ସର୍ବନିମ୍ନ ମଜୁରୀ ପ୍ରଦାନ ନ ଦିଅନ୍ତି, ଏସିଏମ୍ ବୋଲି ଆମକୁ ଯେଉଁ ପାର୍ଟ ଟାଇମ୍ ୱାର୍କର କହୁଛନ୍ତି, ତାକୁ ଯଦି ଉଚ୍ଛେଦ ନ କରାଯାଏ, ତେବେ ଆଗାମୀ ଆମର 21 ତାରିଖ ଦିନ ଆମେ ବିଧାନସଭା ଘେରାଉ କରିବା ପାଇଁ ବାଧ୍ୟ ହେବୁ।
କେତୋଟି ଜିଲ୍ଲାରୁ ଆସିବେ?
ଆଜ୍ଞା?
ବିଧାନସଭା ଘେରାଉ କରିବା ପାଇଁ କେତୋଟି ଜିଲ୍ଲାରୁ ଆସିବେ?
15,000।
15,000 ଲୋକ।
ପିଲା ଆସିବେ।
15,000 ପିଲା ଆସିବେ? ଆଜ୍ଞା, ପ୍ରତ୍ୟେକ ଜିଲ୍ଲାରୁ?
ଆଜ୍ଞା?
ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରୁ?
ଜିଲ୍ଲା ପ୍ରତିନିଧି ସମସ୍ତେ, ଜିଲ୍ଲା ପ୍ରତିନିଧି ଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳରେ ଜଳ ଯୋଗାଣ ବନ୍ଦ ହେବ ଏବଂ ସମସ୍ତ ରାଜ୍ୟ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ସମସ୍ତେ ଆସି ଭୁବନେଶ୍ୱରରେ 21 ତାରିଖ ଦିନ ଉପସ୍ଥିତ ହେବେ।
ପରବର୍ତ୍ତୀ ପଦକ୍ଷେପ କ'ଣ ଚାହୁଁଛନ୍ତି?
ଯଦି ସରକାର ନ ମାନନ୍ତି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପରେ ସବୁଦିନ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ।
ଧନ୍ୟବାଦ। ଆପଣଙ୍କୁ ପରିଚୟ ଦିଅନ୍ତୁ।
ପ୍ରଦୀପ୍ତ ରାମ, ସଭାପତି, ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ। ଆଜି ଆମର ସାମ୍ବାଦିକ ସମ୍ମିଳନୀ ଏବଂ ଆମର ଏସିଏମ୍ ନେତାମାନଙ୍କର ଏଠି ବୈଠକ ଚାଲିଛି। ଏଇଥିରେ ଆମେ ଘୋଷଣା କରୁଛୁ, 21 ତାରିଖ ଦିନ ବିଧାନସଭା ଘେରାଉ କରାଯିବ। କାରଣ ସରକାର ଆମକୁ ଏପର୍ଯ୍ୟନ୍ତ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦେଲେ ନାହିଁ। ପୂର୍ବ ସରକାର ଯେଉଁ ଗ୍ଲୋବାଲାଇଜେସନ୍ ଚୁକ୍ତିରେ ଯେଉଁ ସରକାର ଆରମ୍ଭ କରିଥିଲେ ଷ୍ଟ୍ରିଞ୍ଜେଣ୍ଟ ପଲିସି, ଖର୍ଚ୍ଚ କାଟ ପଲିସି, ସେଥିରେ ସ୍ଥାୟୀ ଜାଗାରେ ଠିକା କର୍ମଚାରୀ ନିଯୁକ୍ତି କରିବା ଜାଗାରେ ସେ ଆମକୁ ସ୍ୱାବଲମ୍ବୀ କାରିଗର କରି ନିଯୁକ୍ତି କଲେ। ଗାଁର କୁଶଳୀ ଶ୍ରମିକ ଯେଉଁମାନେ ଟ୍ୟୁବୱେଲ୍ ମେକାନିକ୍ସ, ଯେଉଁମାନେ ପମ୍ପ ଡ୍ରାଇଭର, ତାଙ୍କୁ ସର୍ବନିମ୍ନ ଗୋଟେ ମାତ୍ର 10 ଟଙ୍କା, 15 ଟଙ୍କା ଟ୍ୟୁବୱେଲ୍ ପ୍ରତି ପାରିଶ୍ରମିକ ଦେଇ, ମେଣ୍ଟେନାନ୍ସ ଚାର୍ଜ ଦେଇକି ରଖିଥିଲେ। 500 ଟଙ୍କା ଶେଷରେ ଦେଲେ। ଆମେ ସେତେବେଳେ ଆନ୍ଦୋଳନ କଲୁ, ତାକୁ 1000 ଟଙ୍କା କଲେ, ପରେ 1600 ଟଙ୍କା, 2000 ଟଙ୍କା, 2550 ଟଙ୍କା ବର୍ତ୍ତମାନ ଦେଉଛନ୍ତି ସିଙ୍ଗଲ କାମ ପାଇଁ। ଡବଲ କାମ ଯିଏ କରୁଛି 6500 ଟଙ୍କା ଦେଉଛନ୍ତି। ଆମେ ଦାବି କରୁଛୁ, ଯେଣୁ ଜଳ ଯୋଗାଣ କାମ ଏକ ସ୍ଥାୟୀ କାମ, ପାଣି ଟାଙ୍କି ଠାରୁ ଆରମ୍ଭ କରି ତାଙ୍କର ମଟର ପର୍ଯ୍ୟନ୍ତ, ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସବୁ ସ୍ଥାୟୀ। ତାହେଲେ ଏସିଏମ୍ ଯେଉଁ ଏ ଶ୍ରମିକମାନେ କାହିଁ ସ୍ଥାୟୀ ହେବେନି? କାହିଁକି ଏମାନଙ୍କୁ ସ୍ୱାବଲମ୍ବୀ କହିକି ପ୍ରତାରଣା କରିବ? ତୁମେ ସମସ୍ତେ ଦରମା ପାଇବ, ତୁମ ପାଇଁ ଗୋଟେ ପରେ ଗୋଟେ ବେତନ କମିଶନ ବସିବ, କିନ୍ତୁ ଏମାନଙ୍କ ପାଇଁ ଶ୍ରମିକର ମାନ୍ୟତା ମଧ୍ୟ ନାହିଁ। ଆମେ ତାଙ୍କୁ କହୁଛୁ, ମିନିମମ୍ ୱେଜେସ୍ ସିଡ୍ୟୁଲରେ ତାକୁ ସାମିଲ କର। ଯାହା ସୁପ୍ରିମକୋର୍ଟ ଏବେ ଗୋଟେ ରାୟ ଦେଇଛନ୍ତି, ତାଙ୍କୁ ସର୍ବନିମ୍ନ ମଜୁରୀ ଦିଅ କୁଶଳୀ କାରିଗରର। ସରକାର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ମିନିମମ୍ ୱେଜେସ୍ ସିଡ୍ୟୁଲରେ ଆକୁ ସ୍ଥାନ ଦିଅନ୍ତୁ, ଏସିଏମ୍ ଯେଉଁ କାମ କରୁଛନ୍ତି ଆମକୁ।
ଆପଣ ନୂତନ ସରକାର ଆସିବା ପରେ ଆପଣ କାହା ପାଖରେ ଅଭିଯୋଗ
ଦେଇଛନ୍ତି? ମନ୍ତ୍ରୀକୁ ଆମେ ଦାବିପତ୍ର ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମକୁ କୌଣସି ରେସ୍ପଣ୍ଡ କରିନାହାନ୍ତି। 21 ତାରିଖ ଦିନ ଆନୁଷ୍ଠାନିକ ଭାବେ ଓଡ଼ିଶାର 14,000 ଏସିଏମ୍ ସାରା ଓଡ଼ିଶାର 314 ବ୍ଲକରୁ ଆସିବେ। ଗୋଟିଏ ଦିନ ପାଇଁ ପାଣି ବନ୍ଦ ହେବ। ସରକାରଙ୍କ ପାଖକୁ ପ୍ରଶ୍ନ କରିବୁ, ଦାବିପତ୍ର ଦେବୁ। ସରକାର ଯଦି ଅବିଳମ୍ବେ ଆମର ଦାବି ପୂରଣ ନ କରନ୍ତି, ସ୍ଥାୟୀ କର୍ମଚାରୀ ମାନ୍ୟତା ନ ଦିଅନ୍ତି, ବୀମା ସହାୟତା 20 ଲକ୍ଷ ଟଙ୍କା ଘୋଷଣା ନ କରନ୍ତି ଏବଂ ଅବସରକାଳୀନ ସହାୟତା ପେନସନ୍ ନ ଦିଅନ୍ତି, ତାପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପାଣି ବନ୍ଦ କରିବୁ ବା ଅନ୍ୟାନ୍ୟ ଯାହା ଆନ୍ଦୋଳନ ହେବ, ସେତେବେଳେ ଆମେ ଘୋଷଣା କରିବୁ।
ଧନ୍ୟବାଦ।